अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସେ ଏ ଦୁନିଆରେ ନାହାନ୍ତି, ତାଙ୍କ ପ୍ରତି ଘୃଣା କରିକି ଆଉ ଲାଭ କ'ଣ? ୟା ଦ୍ୱାରା ଆପଣ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଉଛନ୍ତି, ବିଶେଷ କରି ଏଜେଙ୍କ ପାଖରେ। ଆପଣ ତ ତାଙ୍କୁ ଏଜେଙ୍କ ଲାଇଫରୁ ବହୁତ ଦୂରକୁ ପଠେଇ ସାରିଛନ୍ତି, ତାପରେ ବି ଏବେ ଆଉ ଏସବୁ କରିକି ଲାଭ କ'ଣ?
ଆକାଶ, ଥରେ ନୁହଁ, ମୁଁ ବାରମ୍ବାର କହୁଛି, ମୁଁ ମୟୂରୀ ଦିଦିଙ୍କ ଫଟୋକୁ ଚିରିନି, ଚିରିନି, ଚିରିନି। ମୁଁ ଏତେ ଛୋଟ କଥା କେବେ ବି ଚିନ୍ତା କରିପାରିବିନି କି ଏ ମାନିନୀର ସଂସ୍କାର ବି ସେୟା ନୁହଁ। ବୁଝିପାରିଲ ତମେ? ଦୟା କରିକି ତମମାନେ ସମସ୍ତେ ମୋ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରନି। ବନ୍ଦ କର ଏସବୁ ମିଛ।
ମାନିନୀ, ଏ ସବୁ ମିଛ ନୁହେଁ, ସବୁ ସତ। ସବୁ ଆମ ଆଖି ସାମ୍ନାରେ ଘଟୁଛି, ତେଣୁ ତମେ ତାକୁ ମିଛ ବୋଲି କହିପାରିବନି। ଆଣ୍ଡ ହଁ, ଆଉ ଗୋଟେ କଥା, ଏଇ କଥା ତମେ ନା ତ ଆଗରୁ ବୁଝିଥିଲ ନା ଏବେ ବୁଝିପାରିବ। ତମେ ଯେତେ ମତେ ମୋ ମୟୂରୀଙ୍କ ଠାରୁ ଦୂରେଇବା ପାଇଁ ଚେଷ୍ଟା କରିବ, ତମେ ନିଜେ ମୋ ଠାରୁ ସେତେ ଦୂରେଇ ଯିବ। ମାଇଣ୍ଡ ଇଟ୍। ସିଲିମି, ମୁଁ ବି କ'ଣ କହୁଛି, ତମେ ମୋ ପାଖରୁ ଆଉ କ'ଣ ଦୂରେଇବ? ତମେ ଅଲରେଡ଼ି ମୋ ପାଖରୁ ଦୂରେଇ ସାରିଛ। ମାନିନୀ, ତମେ ଯୋଉ କାମ କରିଛ ସେଥିପାଇଁ ତମେ ମୋ ନଜରରେ ଆହୁରି ବେଶୀ ତଳୁ ଖସି ଯାଇଛ। ତମ ପ୍ରତି ମୋ ମନରେ ଥିବା ଘୃଣା ଆହୁରି ବେଶୀ ବଢି ଯାଇଛି।
ଅଭି, ବହୁତ ହେଇଗଲା। ତମେ ମାନେ ପୁଣି ଥରେ ମାନିନୀ ଉପରେ ବିନା କାରଣରେ ଦୋଷ ଲଦିବା ଆରମ୍ଭ କରିଦେଲ ନା? ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ ଗୋଟେ ଅଭିଯୋଗ ତମମାନେ ସତ ବୋଲି ପ୍ରମାଣ କରିପାରିଲନି, ତାପରେ ବି ଆଉ ଗୋଟେ ମିଛ ଅଭିଯୋଗ ଆଣି ତା ସାମ୍ନାରେ ଛିଡା ହେଇଗଲ।
That is too much ମା, ଟୁ ମଚ୍। ସବୁ ତମ ସାମ୍ନାରେ ଅଛି, ତାପରେ ବି ତମେ ପ୍ରମାଣ ଖୋଜୁଛ। ମୁଁ ବୁଝିପାରୁନି ଆଉ କ'ଣଟା ବାକି ଅଛି ପ୍ରମାଣ କରିବା ପାଇଁ। It's very clear ଯେ କେବଳ ମାନିନୀ ମୋ ରୁମ୍କୁ ଯାଇଥିଲେ, ଆଉ ଏକଥା ମାନିନୀ ନିଜେ ବି ମାନୁଛନ୍ତି। ମା, ମତେ ଗୋଟେ କଥା କୁହ, ତମେ ମାନିନୀଙ୍କୁ ସେଭ୍ କରିବା ପାଇଁ କ'ଣ ପାଇଁ ସବୁବେଳେ ଚେଷ୍ଟା କରୁଛ? ଏତେ ସବୁ ହେଲା ପରେ ବି ତମେ ପୁଣି ମାନିନୀଙ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛ? ଶୁଣ ମା, ଯଦି ସମସ୍ତେ ବି ତମେ ମାନିନୀଙ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରିବ ନା, ତାଙ୍କୁ ତାଙ୍କ କର୍ମର ଫଳ ନିଶ୍ଚିତ ମିଳିବ। ସେ ଯେଉଁ କାମ କରିଛନ୍ତି ତା ପାଇଁ ଦିନେ ନା ଦିନେ ଆଇନ ତାକୁ ନିଶ୍ଚିତ ଦଣ୍ଡ ଦବ।
ବନ୍ଦ କରନ୍ତୁ ଏଜେ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।